ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। 1093ଟି କେନ୍ଦ୍ରରେ ପରୀକ୍ଷା ଦେବେ 3,69,537 ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। ପିଲାମାନେ ସକାଳ 9ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ରହିଛି। ସମ୍ପୂର୍ଣ୍ଣ ବଡି ଫ୍ରିକ୍ସିଂ ଏବଂ ପରିଚୟ ପତ୍ର ଯାଞ୍ଚ ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ଭିତରକୁ ଯିବେ। ଏଥର ପ୍ରଶ୍ନପତ୍ରରେ ନିଜର ରୋଲ ନମ୍ବର ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ମୋବାଇଲ, ଘଣ୍ଟା, ଇୟରଫୋନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ କିମ୍ବା ସ୍କ୍ୱାଡ୍ଙ୍କୁ ମଧ୍ୟ ମୋବାଇଲ ବ୍ୟାନ୍ କରାଯାଇଛି। କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ରହିବ ଗୋଟିଏ ମୋବାଇଲ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଅଧିକାଂଶ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ସିସିଟିଭି ନଥିବା କେନ୍ଦ୍ରରେ ଜଗିବେ ସ୍କ୍ୱାଡ୍। ଅଧିକ ସୂଚନା ଜାଣିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ଯୁକ୍ତ ଦୁଇ ପରୀକ୍ଷା ଆଜି 10ଟାରୁ ଆରମ୍ଭ ହେଉଛି, କିନ୍ତୁ 9ଟା ବେଳେ ଛାତ୍ରଛାତ୍ରୀମାନଙ୍କର ସମସ୍ତ ଯାଞ୍ଚ କରି I card ସବୁ ପ୍ରକାର ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବାର ଯାହା ନିର୍ଦ୍ଦେଶ ରହିଛି, ତେବେ ବର୍ତ୍ତମାନ ସେସବୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି କି? କ'ଣ ବର୍ତ୍ତମାନର ପରିବେଶ?
ନିଶ୍ଚିତ ଭାବରେ ଯୋଗମାୟା ଯେଉଁ କଥା କହୁଥିଲେ ଯେ ଆଜିଠାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ ଏବଂ ଠିକ୍ 10ଟାରୁ ପରୀକ୍ଷା ଆରମ୍ଭ ହେବ ଏବଂ 1 ପର୍ଯ୍ୟନ୍ତ ଚାଲିବ। ଏବଂ ଯାହା ପୂର୍ବରୁ ସିଏଚ୍ଏସ୍ସିର ନିର୍ଦ୍ଦେଶ ରହିଥିଲା ଯେ ପରୀକ୍ଷା କେନ୍ଦ୍ରର ଗେଟ୍ ଠିକ୍ 9ଟାରେ ଖୋଲିବ ଏବଂ 9:30ରେ ପିଲାମାନଙ୍କୁ ପରୀକ୍ଷା ହଲ୍ ଭିତରକୁ ଛଡ଼ାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ବ୍ୟବସ୍ଥା ଯାହା କୁହାଯାଇଛି ଯାଞ୍ଚ କରାଯିବ। ବଡି ଫ୍ରିକ୍ସିଂ ସହିତ ଆଇଡେଣ୍ଟି କାର୍ଡ ବା ପରିଚୟ ପତ୍ର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଇ ସେମାନଙ୍କୁ ଭିତରକୁ ଛଡ଼ାଯିବ। ଏବଂ ଆଜି ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ଏବଂ ଏଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ବର୍ଷ ତମାମ ଯାହା ପରିଶ୍ରମ କରିଛନ୍ତି, ଆଜି ସମୟ ଆସିଛି ପରୀକ୍ଷା ଦେବେ। ଏବଂ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆମେ କଥା ହେଇଯିବା ଯେ ଆଜି ପ୍ରଥମ ଦିନରେ କ'ଣ ପରୀକ୍ଷା ରହିଛି ଓ କିଭଳି ଭାବେ ନିଶ୍ଚିତ ଭାବରେ +2 ବା ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ପାଇଁ ନିଜକୁ କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି। ଆମେ ପ୍ରଥମେ ପଚାରିବା, ଆଜି ଫର୍ଷ୍ଟ ଡେ ବୋର୍ଡ ପରୀକ୍ଷାର ଆଜି କ'ଣ ଏକ୍ଜାମ ଅଛି? ପ୍ରଥମେ ପଚାରିବା, କେମିତି ପ୍ରସ୍ତୁତ କରିଛନ୍ତି?
ଓଡ଼ିଆ ଅଛି। ନିଜେ ବହୁତ ଭଲ ଭାବେ ପଢ଼ିଛି, ବର୍ଷ ସାରା ପଢ଼ିଛି ଆଉ ସବୁ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ ଭଲ ଭାବେ ପଢ଼ିଛି।
ଓକେ, ତ ନିଶ୍ଚିତ ଭାବରେ ନର୍ଭସନେସ୍ ରହିଛି। ଦଶମରେ ପୂର୍ବରୁ ବୋର୍ଡ ପରୀକ୍ଷା ଦେଇଥିଲ, +2 ବି ଗୋଟେ ବୋର୍ଡ ପରୀକ୍ଷା, ତ କିଛି ଭୟ ରହୁଛି ମନରେ?
ଆଜ୍ଞା, ନର୍ଭସ୍ ତ ବହୁତ ଅଛି, କିନ୍ତୁ ଟିଚର ମାନଙ୍କ ପରିଶ୍ରମ, ମୋ ପରିଶ୍ରମ ସବୁ ଯାହା ହବ ଏକ୍ଜାମ୍।
କେମିତି କ'ଣ ପ୍ରିପେୟାର କରିଛନ୍ତି ଆଉ କୋଉ ସବଜେକ୍ଟ ପାଇଁ ଅଧିକ ସମୟ ଦେବାକୁ ପଡ଼େ? ଆଜି ତ ସାହିତ୍ୟ ଅଛି ନିଶ୍ଚିତ ଭାବରେ, କିନ୍ତୁ କୋଉ ବିଷୟ ପାଇଁ ଅଧିକ ପ୍ରିପେୟାର କରିଛନ୍ତି?
ଫିଜିକ୍ସ ପାଇଁ, ମ୍ୟାଥ୍ ପାଇଁ ବେଶୀ ପ୍ରିପେୟାର କରୁଛି।
ଓକେ, ଆଜି ପାଇଁ କ'ଣ ପ୍ରିପାରେସନ ହେଇଛି? କେମିତି ଓଭରଅଲ୍ ପରୀକ୍ଷା ପାଇଁ କେତେ ଘଣ୍ଟା ପରିଶ୍ରମ କରିଛନ୍ତି, କେମିତି ପ୍ରିପେୟାର କରିଛନ୍ତି?
6 ଘଣ୍ଟା 7 ଘଣ୍ଟା ପରିଶ୍ରମ କରିଛି, ଭଲ କରିବା ଆଶା କରୁଛି।
ଓକେ, ପରୀକ୍ଷା କେମିତି ହେବ ଆଶା କରୁଛନ୍ତି, କେମିତି କ'ଣ ପ୍ରିପେୟାର କରିଛନ୍ତି? ଆଜି ହେଉଛି ଫର୍ଷ୍ଟ ଡେ ବୋର୍ଡ ପରୀକ୍ଷାର।
ପ୍ରିପେୟାର ଅନୁସାରେ ତ ଆଶା ଅଛି କି ଭଲ ପରସେଣ୍ଟେଜ ରହିବ, ଆଉ ସାହିତ୍ୟରେ ତ 80 ଉପରେ ରହିବାଟା ସହଜ ଟିକେ, ଯଦି ଅଧିକ ପରିଶ୍ରମ କରାଯାଏ ତ 90 ପାଖାପାଖି ଲାଗିବ। ଆଉ
ନିଶ୍ଚିତ ଭାବରେ ତ ସାଇନ୍ସ ଷ୍ଟୁଡେଣ୍ଟ, ସାହିତ୍ୟ ପରୀକ୍ଷା ଆଜି ଅଛି, ତ କୋଉ ବିଷୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତି, କେତେ ଘଣ୍ଟା ପରିଶ୍ରମ କରିଛନ୍ତି ଆଉ କେମିତି ଆଶା ରଖୁଛନ୍ତି?
ଦିନକୁ 2ରୁ 3 ଘଣ୍ଟା ସାହିତ୍ୟ ପାଇଁ ଅଭ୍ୟାସ କରୁଛି। ଯାହାହେଲେ ବି ମାତୃଭାଷାରେ ନମ୍ବର ନ ରଖିଲେ ଯାହାହେଲେ ପରସେଣ୍ଟେଜ ଉପରେ ହ୍ୟାମ୍ପର ଆସିବ, ସେଇପାଇଁ ଆମେ ଟିକେ ବେଶୀ ପଢ଼ିଛୁ ଆଉ ଆଶା କରୁଛୁ ଭଲ ଆସିବ।
ଭଲ ଆସିବ। ତ କୋଉ ବିଷୟ ପାଇଁ ଅଧିକ ପରିଶ୍ରମ ଆଉ ଅନ୍ୟ କୋଉ ସବଜେକ୍ଟକୁ ଅଧିକ ସମୟ ଦେଇଛନ୍ତି?
ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ପ୍ରତି ଟିକେ ଅଧିକ ସମୟ, କିନ୍ତୁ ଲିଟରେଚରକୁ ତ ଛାଡ଼ିକି କିଛି ଯାଇହେବନି, ସେଇପାଇଁ ସାହିତ୍ୟ ପ୍ରତି ବି ଟିକେ ଗୁରୁତ୍ୱ ଦେଇଛୁ।
ଓକେ, ତ ଆଉ ଗୋଟେ କଥା ପଚାରିବି, କୋଉଠି ଗୋଟେ ଡର ରହୁଛି କି ଯେଉଁଭଳି ଭାବରେ ଆପଣମାନେ ଶୁଣିଥିବେ ମ୍ୟାଟ୍ରିକ ପରୀକ୍ଷାରେ ଯେଉଁଭଳି ଭାବେ କପି ହଉ କିମ୍ବା ପ୍ରଶ୍ନପତ୍ର ଭାଇରାଲ ହଉ, ତାକୁ ନେଇ ବି ମନରେ କୋଉଠି କିଛି ଭୟ ରହୁଛି କି?
ନା, ସେଥିପାଇଁ ମନରେ କିଛି ଭୟ ନାହିଁ।
ଆଚ୍ଛା, ତ ପରୀକ୍ଷା ଉପରେ ଯଦିଓ ଫୋକସ୍ କରୁଛନ୍ତି, କେମିତି ପ୍ରିପେୟାର କରୁଛନ୍ତି ନିଜକୁ ପରୀକ୍ଷା?
ହଁ, ନିଜକୁ ଫୁଲ ଭାବରେ ଆମେ ପ୍ରିପେୟାର କରିଛୁ ଓଡ଼ିଆ ପରୀକ୍ଷା ପାଇଁ। ଯେହେତୁ ପ୍ରଥମ ମାତୃଭାଷା ଓଡ଼ିଆ, ସେଥିପାଇଁ ନିଶ୍ଚୟ ପରୀକ୍ଷା ଭଲ ହେବ।
ଓକେ, ଆଉ କୋଉ କୋଉ ବିଷୟ ପ୍ରତି ଆପଣ ଅଧିକ ଗୁରୁତ୍ୱ ଦେଇଛନ୍ତି?
ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ତିନିଟା ବିଷୟକୁ ଅଧିକ ଗୁରୁତ୍ୱ ଦେଇଛି।
କେମିତି କ'ଣ ଆଶା କରୁଛନ୍ତି, ଭଲ ହବ ପରୀକ୍ଷା?
ହଁ, ଆଜି ନିଶ୍ଚୟ ପ୍ରଥମ ଲାଙ୍ଗୁଏଜ ଓଡ଼ିଆ ନିଶ୍ଚୟ ଭଲ ହେବ।
ଓକେ, ନିଶ୍ଚିତ ଭାବରେ। ଆପଣ କେମିତି ଆଶା କରୁଛନ୍ତି, ପରୀକ୍ଷା ଭଲ ହବ?
ଆଜ୍ଞା, ବହୁତ ଭଲ ହେବ।
କେମିତି ପ୍ରିପେୟାର ହେଇଛନ୍ତି ସମ୍ପୂର୍ଣ୍ଣ, କ'ଣ କହିବେ? ବୋର୍ଡ ପରୀକ୍ଷାକୁ ନେଇ ଟିକେ ନର୍ଭସନେସ୍ ରହୁଛି?
ନର୍ଭସନେସ୍ ଥିଲା, ବଟ୍ ଏବେ ପରଫେକ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ନିଶ୍ଚିତ ଭାବରେ ପରୀକ୍ଷାକୁ ନେଇ ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ ରହିଛନ୍ତି। ଯାହା କହୁଥିଲେ ଯେ କିଭଳି ଭାବେ ନିଜକୁ ପ୍ରିପେୟାର କରିଛନ୍ତି ବୋର୍ଡ ପରୀକ୍ଷା ପାଇଁ, ନିଶ୍ଚିତ ଭାବରେ କହିବାକୁ ଗଲେ କ୍ୟାରିୟରର ଗୋଟେ ମାଇଲଖୁଣ୍ଟି ହେଉଛି ବୋର୍ଡ ପରୀକ୍ଷା। ପୂର୍ବରୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମଧ୍ୟ ଦେଇଛନ୍ତି, ଯୁକ୍ତ ଦୁଇ ଆଜି ପ୍ରଥମ ଦିନ ଯେହେତୁ ସାମାନ୍ୟ ନର୍ଭସନେସ୍ ରହିଛି, କେମିତି ନିଜକୁ ପ୍ରିପେୟାର କରିଛନ୍ତି ବୋର୍ଡ ପରୀକ୍ଷା ପାଇଁ?
ହଁ, ଠିକଠାକ୍ ତ ଚାଲିଛି। ଭାବୁଛି ଏକ୍ଜାମ୍ ଭଲ ହେବ ବୋଲି।
ଆଜି ଫର୍ଷ୍ଟ ଡେରେ କ'ଣ ପରୀକ୍ଷା ଅଛି?
ଓଡ଼ିଆ।
ଓଡ଼ିଆ କୋଉ ବିଷୟ ପାଇଁ ଅଧିକ ଗୁରୁତ୍ୱ ଦିଅନ୍ତି, କେତେ ଘଣ୍ଟା ପରିଶ୍ରମ କରିଛନ୍ତି?
କହିବାକୁ ଗଲେ ତ 3 ଦିନ ହେବ ମୁଁ ଓଡ଼ିଆ ପଢ଼ୁଛି, 3-4 ଦିନ ହେଲାଣି କଣ୍ଟିନ୍ୟୁଅସଲି ଓଡ଼ିଆ ହିଁ ପଢ଼ୁଛି। ଲାଗୁଛି ଏକ୍ଜାମ୍ ଭଲ ହେବ, ତଥାପି ନର୍ଭସ୍ ଲାଗୁଛି, ଭାବୁଛି ଭଲ ହେବ।
ଆଚ୍ଛା, କ'ଣ କହିବେ, କେମିତି ପ୍ରିପେୟାର କରିଛନ୍ତି?
ଓଡ଼ିଆ ପାଇଁ ସାଧାରଣତଃ ପିଲାମାନେ ସମୟ ଦେଇନଥାନ୍ତି, ବହୁତ ସହଜ ବୋଲି ସବଜେକ୍ଟକୁ ଭାବିଥାନ୍ତି, କିନ୍ତୁ ଓଡ଼ିଆ ପଢ଼ିବାଟା ଏତେ ସହଜ ନୁହେଁ। ସେଥିପାଇଁ ଲଗାତାର 3-4 ଦିନ ହେଲେ କଠିନ ପରିଶ୍ରମ କରୁଛୁ। ଓଡ଼ିଆରେ 90% ନମ୍ବର ରଖିବା ପାଇଁ ଆଶା ଏବଂ ସେତିକି ପରିଶ୍ରମ କରିଛୁ, ବିଶ୍ୱାସ ବି ଅଛି 90 ରଖିବି ଏବଂ ସରକାରଙ୍କ ଦ୍ୱାରା ଯେଉଁ ଆମକୁ ମିଳୁଛି ଛାତ୍ରବୃତ୍ତି ତାହା ପାଇବାର ବହୁତ ଆଶା ରଖିଛି।
ନିଶ୍ଚିତ ଭାବରେ ଯୋଗମାୟା, ଯେଉଁ କଥା ଛାତ୍ରଛାତ୍ରୀମାନେ କହୁଥିଲେ ଯେ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଛନ୍ତି, ଯଦିଓ ଆଜି ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ରହିଛି ଏବଂ ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେବେ, କିନ୍ତୁ ସେଥିପାଇଁ ମଧ୍ୟ ଅବହେଳା କରିନାହାନ୍ତି, ପରିଶ୍ରମ କରିଛନ୍ତି ଓ କିଭଳି ଭାବେ ପରୀକ୍ଷା ଭଲ ହେବ ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି, ଅନ୍ୟାନ୍ୟ କେଉଁ କଥାକୁ ଚିନ୍ତା କରୁନାହାନ୍ତି। ନିଶ୍ଚିତ ଭାବରେ ପରୀକ୍ଷା ଭଲ ହେବ ବୋଲି ମଧ୍ୟ ଆଶା କରାଯାଉଛି ଏବଂ ପରୀକ୍ଷା ସୁପରିଚାଳନା ପାଇଁ ପରିଷଦ ପକ୍ଷରୁ ଯେଉଁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ତାହା ସେଥିରେ ମଧ୍ୟ ବିଶ୍ୱାସ ରଖିଛନ୍ତି। କୌଣସି ପ୍ରକାର ପ୍ରଶ୍ନପତ୍ର ଭାଇରାଲ କୁହନ୍ତୁ, ଅନିୟମିତତା କୁହନ୍ତୁ କିମ୍ବା ପରୀକ୍ଷା ବିଭ୍ରାଟକୁ ନେଇ ନିଶ୍ଚିତ ଭାବରେ ବିଲକୁଲ ଚିନ୍ତିତ ନାହାନ୍ତି, ନିଜ ପରୀକ୍ଷା ଉପରେ ଫୋକସ୍ କରିଛନ୍ତି। କିଭଳି ଭାବେ ପରୀକ୍ଷା ଭଲ କରିବେ ତାକୁ ନେଇ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଆଶାବାଦୀ ରହିଛନ୍ତି ଏବଂ ଆଜି ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ବା ସାହିତ୍ୟ ଭାଷାର ପରୀକ୍ଷା ଦେବେ ଏବଂ ଆଗାମୀ ପେପର ଗୁଡ଼ିକ ମଧ୍ୟ କିଭଳି ଭଲ ହେବ ସେଥିରେ ମଧ୍ୟ ଫୋକସ୍ କରିବେ। ଯୋଗମାୟା।
ନିଶ୍ଚିତ ଭାବରେ ପିଲାମାନେ ପ୍ରସ୍ତୁତି କରିଛନ୍ତି, ଛାତ୍ରଛାତ୍ରୀମାନେ, ଏବଂ ବିଚଳିତ ନୁହନ୍ତି, ବିଚଳିତ ହେବା କଥା ମଧ୍ୟ ନୁହେଁ। ଏବଂ ଯେଉଁଭଳି ଭାବରେ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ ପରୀକ୍ଷା ପାଇଁ କରାଯାଇଛି, ପରୀକ୍ଷା ପରିଚାଳନା ପାଇଁ, ସେଥିପ୍ରତି ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ ସଚେତନ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ଦକ୍ଷିଣାଞ୍ଚଳର 8ଟି ଜିଲ୍ଲାରେ ମୋଟ 76,250 ପରୀକ୍ଷାର୍ଥୀ ଅଛନ୍ତି। ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ପରୀକ୍ଷାକୁ ଶାନ୍ତି, ଶୃଙ୍ଖଳା ଏବଂ ସ୍ୱଚ୍ଛତାର ସହିତ ସମ୍ପନ୍ନ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ସଂଯୋଗକୁ ସୁନିଶ୍ଚିତ ଏବଂ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ phone, electronics device, engineering କିମ୍ବା ଇଲେକ୍ଟ୍ରୋନିକ୍ସ କାଲକୁଲେଟର ଏବଂ ହାତ ଘଣ୍ଟା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଆଜି ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟରେ ମାତୃଭାଷା ଓଡ଼ିଆ ପରୀକ୍ଷା ହେଉଛି। ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ଅଧିକ ସୂଚନା ଜାଣିବା ଯିବା ବ୍ରହ୍ମପୁର ଖଲିକୋଟ କନିଷ୍ଠ ମହାବିଦ୍ୟାଳୟ ପରୀକ୍ଷା କେନ୍ଦ୍ରକୁ, ଯେଉଁଠାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ପରୀକ୍ଷା ଆଜି ଆରମ୍ଭ ହେଉଛି, ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି, 10ଟାରୁ ଆରମ୍ଭ ହୋଇଯିବ। ସବୁ କଲେଜରେ, ସବୁ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ବେଶୀ ଜଗୁଛନ୍ତି ଲୋକେ, ପରୀକ୍ଷା ପରିଚାଳନା କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ, ସ୍ୱଚ୍ଛତାର ସହିତ ହୋଇପାରିବ, ଏଠାରେ ବର୍ତ୍ତମାନ କ'ଣ ପରିସ୍ଥିତି ରହିଛି?
ଦେଖନ୍ତୁ ଯୋଗମାୟା, ଆଜିଠାରୁ ରାଜ୍ୟବ୍ୟାପୀ +2 ପରୀକ୍ଷା ଆରମ୍ଭ ହେଉଛି, ଯେଉଁଥିରେ କି ପ୍ରଥମ ଦିନରେ ଆଜି ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗରେ ଆଜି ମାତୃଭାଷା ଓଡ଼ିଆର ପରୀକ୍ଷା ଅଛି। ଆଉ ଗଞ୍ଜାମ ଜିଲ୍ଲାରେ ଯଦି କହିବା ପ୍ରାୟ 32,000ରୁ ଅଧିକ ପରୀକ୍ଷାର୍ଥୀ ଅଛନ୍ତି। ଯଦି ଦକ୍ଷିଣାଞ୍ଚଳ କଥା 10ଟି ଜିଲ୍ଲା କଥା, 8ଟି ଜିଲ୍ଲା କଥା କହିବା, ସେଥିରେ ମୋଟ ପ୍ରାୟ 76,250 ଜଣ ପରୀକ୍ଷାର୍ଥୀ ଅଛନ୍ତି। ତ ଆଜି ଯେହେତୁ ପରୀକ୍ଷା ଆରମ୍ଭ ହେଉଛି ଆଉ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ, କେବଳ ଯଦି ଦେଖିବା ଦକ୍ଷିଣାଞ୍ଚଳ ଯଦି 134ଟି ପରୀକ୍ଷା କେନ୍ଦ୍ର ଅଛି, କିନ୍ତୁ କେବଳ ଗଞ୍ଜାମ ଜିଲ୍ଲାରେ ଅଛି ତାର ଅଧା, ଅର୍ଥାତ୍ 72ଟି ପରୀକ୍ଷା କେନ୍ଦ୍ର ଅଛି। ଆଉ ପରୀକ୍ଷାକୁ ନେଇକି ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ରହିଛି। ଆଉ ସମସ୍ତେ ବର୍ତ୍ତମାନ ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ମଧ୍ୟ ବୋର୍ଡ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଖଲିକୋଟ ଜୁନିୟର ମହାବିଦ୍ୟାଳୟରେ ଅଛୁ। ଆମ ସହିତ ଅଛନ୍ତି ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ ଅଛନ୍ତି ଡକ୍ଟର କୁଳମଣି ଓଝା। ସାର୍, କ'ଣ କହିବେ, ଆଜିଠାରୁ ପରୀକ୍ଷା ଆରମ୍ଭ ହେଉଛି, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆଉ ଯେମିତି କହିବା, ଯେମିତି ପ୍ରଶ୍ନପତ୍ର ପ୍ରଘଟ ହେବ ନାହିଁ, ସେଥିପାଇଁ ମଧ୍ୟ କ'ଣ ବ୍ୟବସ୍ଥା କରାଯାଇଛି? କପିକି ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନା, ଏ ବର୍ଷ ସବୁଠୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଆମର ସିସି କ୍ୟାମେରା ଇନଷ୍ଟଲେସନ କରାଯାଇଛି ଏବଂ ପ୍ରାୟ ଆମର ଦକ୍ଷିଣାଞ୍ଚଳରେ ରହିଛି ଏ ବର୍ଷ 45ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ଏବଂ 174ଟି ପରୀକ୍ଷା କେନ୍ଦ୍ର ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କେନ୍ଦ୍ର ରହିଛି 72ଟି ପରୀକ୍ଷା କେନ୍ଦ୍ର ଏବଂ 16ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍। ଗଞ୍ଜାମ ଜିଲ୍ଲାରେ ଏ ବର୍ଷ 32,771 ଜଣ ଛାତ୍ରଛାତ୍ରୀ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଏବଂ ପତ୍ର ବିନିମୟ ପାଠ୍ୟକ୍ରମରେ ପରୀକ୍ଷା ଦେଉଛନ୍ତି। ଆଜି ବିଜ୍ଞାନ ଏବଂ ବାଣିଜ୍ୟ ସ୍ରୋତର ରହିଛି ଆଧୁନିକ ଭାରତୀୟ ଭାଷା ଓଡ଼ିଆ। ତେଣୁ ଖଲିକୋଟ କନିଷ୍ଠ ମହାବିଦ୍ୟାଳୟରେ ପ୍ରାୟ ଆଜି 1100ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ଖଲିକୋଟ କଲେଜର ସବ୍ ସେଣ୍ଟର ରହିଛି ଆମର ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିର, ସେଠି ମଧ୍ୟ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆଜି ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି।
ତେଣୁ ଆମର ପ୍ରାୟ ପରୀକ୍ଷା ବ୍ୟବସ୍ଥାକୁ ଶାନ୍ତି ଶୃଙ୍ଖଳାର ସହିତ, ସ୍ୱଚ୍ଛତାର ସହିତ ସମ୍ପନ୍ନ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଆମର ମାନେ ପଞ୍ଚସ୍ତରୀୟ ସ୍କ୍ୱାଡିଂ ବ୍ୟବସ୍ଥା କରାଯାଇଛି। ସେଣ୍ଟ୍ରାଲ ସ୍କ୍ୱାଡ ସେମାନେ ରାଜ୍ୟର ବିଭିନ୍ନ ସ୍ଥାନ ପରିକ୍ରମା କରୁଛନ୍ତି। Zonal squad, district level squad, DLC level squad ଏବଂ ଆମର ଆଡମିନିଷ୍ଟ୍ରେଟିଭ ସ୍କ୍ୱାଡ ମଧ୍ୟ ସକ୍ରିୟ ରହିଛନ୍ତି।
ନିଶ୍ଚିତ ଭାବେ ଇଏ ଥିଲା ଯେଉଁ ପରୀକ୍ଷାକୁ ସୁବନ୍ଦୋବସ୍ତ କରିବା ପାଇଁ ଯେଉଁ ବ୍ୟବସ୍ଥା। ତା ସହିତ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆଜି ପିଲାମାନଙ୍କର ଯେଉଁ ଭବିଷ୍ୟତ ଗଠନର ଦ୍ୱିତୀୟ ସୋପାନ କହିବା +2 ପରୀକ୍ଷାଟା, ଏଥିପାଇଁ ଆପଣ ପରାମର୍ଶ କ'ଣ ଦେବେ ପିଲାମାନଙ୍କୁ, କେମିତି ବିଚଳିତ ନ ହେଇକି ପରୀକ୍ଷା ଦେବେ?
ପିଲାମାନଙ୍କୁ କହିବି ଯେ ମନ ତ ସବୁବେଳେ ଶାନ୍ତ ରଖିବେ, ଆଉ ତା ସହିତ ଯାହା ପଢ଼ିଛନ୍ତି ସେଟାକୁ ନିଜ ମନ ଭିତରେ ଗୁଣୁଗୁଣେଇକି ହିଁ ପାଠଟା ଲେଖିବେ, ଯଦ୍ୱାରା କି ଅନ୍ୟମାନଙ୍କୁ କିଛି ବି ଡିଷ୍ଟର୍ବ ହେବନି। ଏବଂ ନିହାତି ଭାବରେ ମନ ଧ୍ୟାନ ଦେଇକି ଯାହା ପଢ଼ିଛନ୍ତି ସେଟାକୁ ମନ ଭିତରେ ରଖିକି ହିଁ ଶାନ୍ତିରେ ଆସିବେ, ଆଉ କିଛି ଆକୁଳତା ପ୍ରକାଶ କରିବେନି, ଯଦ୍ୱାରା କି ଯାହା ପଢ଼ିଥିବେ ସେଟା ବି ଭୁଲି ଯାଇପାରନ୍ତି ସେମାନେ।
ଆଚ୍ଛା, କ'ଣ କହିବେ ଆପଣ ଅଭିଭାବକ ହିସାବରେ ପିଲାମାନଙ୍କୁ କ'ଣ ପରାମର୍ଶ ଦେବେ ବର୍ତ୍ତମାନ?
ପିଲାମାନେ କେମିତି ଶାନ୍ତି ଶୃଙ୍ଖଳା ଓ ତାଙ୍କୁ ଟିକେ ସହଯୋଗ ମିଳିବା ଉଚିତ। ମାନେ ନର୍ଭସ୍ ପିଲାଙ୍କୁ କରିବାର ନାହିଁ। ଯଦି କୌଣସି ମିସଚିଫ୍ ଟିକେ ପିଲା କରୁଛନ୍ତି, ତାଙ୍କୁ ଟିକେ ଭଲରେ ସାନ୍ତ୍ୱନା ଦେଇକି ତାଙ୍କୁ ଟିକେ କରିବା ନା ନର୍ଭସ୍ ହେଇଛି।
ପିଲାମାନେ ଆମ ସହିତ ଅଛନ୍ତି, କିଛି ପରୀକ୍ଷାର୍ଥୀ ମଧ୍ୟ ଅଛନ୍ତି, ସେମାନଙ୍କ ସିଧାସଳଖ ନେବା ସେମାନେ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି ଏ ପରୀକ୍ଷା ପାଇଁ। ଆଚ୍ଛା, ପିଲାମାନେ, ଆଜି ପରୀକ୍ଷା ଆରମ୍ଭ ହେଉଛି, +2 ପରୀକ୍ଷା ଆରମ୍ଭ ହେଉଛି, ନିଜକୁ କେମିତି ପ୍ରସ୍ତୁତ କରୁଛ ତମମାନେ ସବୁ?
ଭଲ ଭାବେ ପ୍ରସ୍ତୁତ କରିଛୁ, କନଫିଡେଣ୍ଟ ଅଛୁ। କୋଶ୍ଚିନ୍ ପେପର ଦେଖିଲେ ଜଣାପଡ଼ିବ କେମିତି ହେବ ଏକ୍ଜାମ୍।
କ'ଣ କହିବ, କେମିତି ହେବ ପରୀକ୍ଷା ଏଥର?
ହଁ, ଭଲ ହବ ବୋଲି। ଆମ ସ୍କୁଲରେ ବହୁତ ଥର ଏକ୍ଜାମ୍ ହେଇଛି, ତ ଆମର ବହୁତ ଭଲ ଭାବେ ପ୍ରାକ୍ଟିସ୍ ହେଇଯାଇଛି, ତ ଆମେ ଭାବୁଛୁ ଏକ୍ଜାମ୍ ବି ବହୁତ ଭଲ ହବ।
ନିଶ୍ଚିତ ଭାବେ ଇଏ ଥିଲା ପିଲା ପରୀକ୍ଷାର୍ଥୀମାନଙ୍କର ପ୍ରତିକ୍ରିୟା। ସେମାନେ ନିଜକୁ ମଧ୍ୟ ପ୍ରସ୍ତୁତ କରିଛନ୍ତି, କାରଣ ଆଜିଠାରୁ ଆରମ୍ଭ ହେଉଛି ପରୀକ୍ଷା, +2 ପରୀକ୍ଷା, ଆଉ ଆଜି ଅଛି ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଅଛି ମାତୃଭାଷା ଓଡ଼ିଆ ପରୀକ୍ଷା। ତ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଆଜି ହିଁ ସେମାନଙ୍କର ଯେଉଁ ପରୀକ୍ଷା ଆରମ୍ଭ ହୋଇଛି, ଆଉ ଏହା ଯେମିତି ଆଗକୁ ଯେମିତି ଭଲ ହେବ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି, ଆଉ ଆଶା ମଧ୍ୟ ରଖିଛନ୍ତି ଯେହେତୁ ନିଜେ ଭଲ ପ୍ରସ୍ତୁତ କରିଛନ୍ତି ପରୀକ୍ଷା ମଧ୍ୟ ଭଲ ହେବ ବୋଲି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଅଧିକ ସୂଚନା ଦେଉଥିଲେ ଖଲିକୋଟ ଜୁନିୟର କଲେଜରୁ, କିଭଳି ଭାବରେ ସେଠାରେ ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତ କରି ଆସିଛନ୍ତି, ପରୀକ୍ଷା ପରିଚାଳନା ପାଇଁ କିଭଳି ସବୁ ପ୍ରସ୍ତୁତି କରାଯାଇଛି ସେ ନେଇ ଅଧିକ ସୂଚନା ଦେଉଥିଲେ।